ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ବିକାଶ ଠାରୁ ବହୁ ଦୂରରେ ପାଟକୁରା ନିର୍ବାଚନ ମଣ୍ଡଳୀ। ନା ରାସ୍ତାଘାଟର ସୁବିଧା ଅଛି, ନା ଅଛନ୍ତି ଡାକ୍ତରଖାନାରେ ଡାକ୍ତର। ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟରେ ବିଜୁ ଜନତା ଦଳର ସରକାର, କିନ୍ତୁ ବିକାଶର ଛାଇ ମଧ୍ୟ ପଡ଼ିପାରିଲାନି ପାଟକୁରା ନିର୍ବାଚନ ମଣ୍ଡଳୀ ଉପରେ। ଯଦିଓ ଗତ ନିର୍ବାଚନ ବେଳେ ନିଜେ ମୁଖ୍ୟମନ୍ତ୍ରୀ ପାଟକୁରାରେ ଦୁଇ ଦୁଇଟି ସାଧାରଣ ସଭାରେ କହିଥିଲେ, ପାଟକୁରା ବିକାଶର ଦାୟିତ୍ୱ ମୋର। ବିକାଶ ତ ଦୂରର କଥା, ଲୋକଙ୍କ ମୌଳିକ ସୁବିଧା ଯଥା ଗମନାଗମନ ଓ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦେବାରେ ସରକାର ଅସଫଳ। ପାଟକୁରାର କୌଣସି ଗୋଟିଏ ହେଲେ ବି ମେଡ଼ିକାଲରେ ନାହାନ୍ତି ଏଲୋପ୍ୟାଥିକ୍ ଡାକ୍ତର। ଆମେ ଆପଣଙ୍କୁ କିଛି ଦିନ ଆଗରୁ ଜଣାଇଥିଲୁ ତେଣ୍ଡାକୁଡ଼ା ଉପସ୍ୱାସ୍ଥ୍ୟକେନ୍ଦ୍ରର ଅସୁବିଧା ସମ୍ପର୍କରେ। ଆଜି ଆମ ପାଟକୁରା ପ୍ରତିନିଧି ଗରଦପୁର ବ୍ଲକ କୋରୁଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଗ୍ରାଉଣ୍ଡ ଜିରୋରୁ ସଂଗ୍ରହ କରିଥିଲେ। ଆସନ୍ତୁ ଦେଖିବା କ'ଣ ରହିଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଗ୍ରାମର ଅଧିବାସୀ।
ଆଚ୍ଛା, ଆପଣ କୁଆଡ଼େ ଆସିଥିଲେ?
ମେଡ଼ିକାଲକୁ ଆସିଥିଲି ଡାକ୍ତରଙ୍କୁ ଦେଖାଇବା କରିବାକୁ।
ଡାକ୍ତର ଅଛନ୍ତି ଏଠି?
ନାଇଁ, ଡାକ୍ତର ନାହାନ୍ତି ଏଠି, ଫାର୍ମାସିଷ୍ଟ ଅଛନ୍ତି, ତାଙ୍କୁ ଦେଖେଇ ମେଡ଼ିସିନ।
ଡକ୍ଟର ଏଠି କେତେ ବର୍ଷ ହେଲା ନାହାନ୍ତି?
3 ବର୍ଷ ହେଲା ନାହାନ୍ତି।
ଆପଣ କ'ଣ ସରକାରଙ୍କ ନିକଟରେ ଦାବି ରଖିବେ?
ସରକାରଙ୍କ ଦାବି ରଖିବୁ କି ସରକାରୀ ମେଡ଼ିକାଲରେ ଡାକ୍ତରର ଅଭାବ ହେଉଛି, ଏମିତି ହେଲେ କେମିତି କ'ଣ ଚାଲିବ? ଯଥାଶୀଘ୍ର ଏଠି ଡାକ୍ତର ପୋଷ୍ଟିଂ କରିବେ।
ଆୟୁଷ ଡକ୍ଟର ଅଛନ୍ତି, କିନ୍ତୁ ଏଲୋପାଥିକ୍ ଡାକ୍ତର କେହି ନାହାନ୍ତି।
କେତେ ବର୍ଷ ହେଲା ନାହାନ୍ତି ସାର୍?
ଲାଷ୍ଟ 2 ଇୟର୍ସ ପାଖାପାଖି, 5 ଇୟର୍ସ ପାଖାପାଖି ହେବ। 2 ଇୟର୍ସ, 5 ଇୟର୍ସ ପାଖାପାଖି ହେବ, କେହି ନାହାନ୍ତି ଡାକ୍ତର।
ମାନେ ଏଠି କେବଳ ଆୟୁଷ ବିଭାଗ ଡକ୍ଟର ଏବଂ ଆପଣଙ୍କ ଭରସାରେ ହସ୍ପିଟାଲ ଚାଲିଛି?
ଆଜ୍ଞା, ଟେଷ୍ଟ କରୁଛୁ, ହେଲ୍ଥ ଚେକଅପ୍ କରୁଛୁ ଏବଂ ମେଡ଼ିସିନ ଦେଉଛୁ।
ଆଚ୍ଛା, ଆପଣ ଅନୁଭବ କରୁଛନ୍ତି କି ଏଠି ଜଣେ ଏଲୋପାଥିକ୍ ଡକ୍ଟରଙ୍କର ନିହାତି ଆବଶ୍ୟକତା ରହିଛି?
ଏ ତ ପୋଷ୍ଟ ଅଛି, ତେଣୁ ଆବଶ୍ୟକତା ତ ନିଶ୍ଚୟ ଅଛି।
ଡକ୍ଟର ତ କେବଳ ଆୟୁଷ ମୁଁ ଯାହା ଅଛି, ଆଉ MBBS କେହି ନାହାନ୍ତି।
ଏଲୋପାଥିକରେ କୌଣସି ଡକ୍ଟର ନାହାନ୍ତି?
ନା।
ଆପଣଙ୍କ ଭରସାରେ ଏ ହସ୍ପିଟାଲଟା ଚାଲିଛି?
ହଁ, ଅଲମୋଷ୍ଟ ସେଇଭଳିଆ। ଫାର୍ମାସିଷ୍ଟ ବି ଅଛନ୍ତି, ସେ ବି ମ୍ୟାନେଜ କରନ୍ତି, ଅଛନ୍ତି, ଦିଦି ବି ଅଛନ୍ତି।
ଆଚ୍ଛା, କେତେ ଦିନ ହେଲାଣି ଏଠି ନାହାନ୍ତି allopathic doctor?
Since 3 years, 3 years, 3.5 ବର୍ଷ, 3 ବର୍ଷ, 3.5 ବର୍ଷ ହେଇଗଲାଣି।
ଦୈନନ୍ଦିନ ଏଠି କେତେ ରୋଗୀ ଆସୁଛନ୍ତି?
ଦୁଇଟାକ OPD ମିଶିକି ପାଖାପାଖି 70, 60ରୁ 80 ଭିତରେ ପ୍ରାୟ ରହୁଛନ୍ତି ମିଶିକି, ଯାହା ଅପ୍ ଡାଉନ୍ ହୁଏ, ଆଉ ମିନିମମ୍ 50-60 ମିନିମମ୍ ରହୁଛନ୍ତି।
ଆପଣ ଭାବୁନାହାନ୍ତି କି ଏଠି ଜଣେ ଏଲୋପାଥିକ୍ ଡକ୍ଟର ଯେହେତୁ ନାହାନ୍ତି, ଲୋକଙ୍କର ଅସୁବିଧା ହେଉଥିବ ବୋଲି?
ହଁ, ନିଶ୍ଚିତ ଅସୁବିଧା ହେଉଥିବ, ହେଉନି କାହିଁକି?
ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଯୋଗାଇ ଦେବା ସରକାରଙ୍କର ମୌଳିକ ଅଧିକାର। କିନ୍ତୁ ରାଜ୍ୟରେ ଦୀର୍ଘ 20 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡ଼ି ସରକାର ଚାଲିଛି ଏବଂ ଏ ପାଟକୁରା ଅଞ୍ଚଳବାସୀ ଦୀର୍ଘ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସିଛନ୍ତି। ତ ସାଧାରଣ ନିର୍ବାଚନରେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ଏ ପାଟକୁରାର ବିକାଶ ଦାୟିତ୍ୱ ମୋର। କିନ୍ତୁ ଆଜି ପାଟକୁରା କିଭଳି ବିକାଶ ଘଟିଛି, ଆଜି ଆମେ ବୁଲିଥିଲୁ ସାରା ପାଟକୁରା ଅଞ୍ଚଳରେ, ନା ଅଛି ଗମନାଗମନର ସୁବିଧା, ନା ଅଛି ସ୍ୱାସ୍ଥ୍ୟ ସୁବିଧା। କୌଣସି ସରକାରୀ ଚିକିତ୍ସାଳୟରେ ଡାକ୍ତର ନାହାନ୍ତି। ଦାବି ହେଉଛି ତୁରନ୍ତ ପ୍ରତ୍ୟେକ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ହସ୍ପିଟାଲରେ ଏଲୋପାଥିକ୍ ଡକ୍ଟର ନିଯୁକ୍ତି ଦେବା ପାଇଁ।
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,